ଦର୍ଶକ ବନ୍ଧୁ, ମଶାକୁ କେନ୍ଦ୍ର କରି ଫିଲ୍ମ ତିଆରି ହେବ ଏବଂ ସେଇ ଫିଲ୍ମ ସାରା ଦେଶର ହୃଦୟକୁ ଛୁଇଁବ। ଦମନ ଫିଲ୍ମ ଆସିବା ପୂର୍ବରୁ ହୁଏତ କେହି କଳ୍ପନା କରିବା ସମ୍ଭବ ନଥିଲା। ମଶା ମଣିଷର କିଭଳି ଅବସ୍ଥା କରିପାରେ, ମ୍ୟାଲେରିଆ ରୋଗ କିଭଳି ଲୋକଙ୍କୁ ନୟାନ୍ତ କରିପାରେ, ଆପଣ ଚର୍ଚ୍ଚିତ ଫିଲ୍ମ ଦମନରେ ଦେଖିଛନ୍ତି। ଲୋକଙ୍କୁ ରୋଗମୁକ୍ତ ରଖିବା ପାଇଁ ଜଣେ ଡାକ୍ତରଙ୍କୁ କେତେ ସଂଘର୍ଷ କରିବା ପାଇଁ ପଡ଼ିଥିଲା, ଏହି ଫିଲ୍ମରେ ଅତି ନିଖୁଣ ଭାବରେ ଦର୍ଶାଯାଇଛି। ଫିଲ୍ମର କାହାଣୀ ଭଳି ବାସ୍ତବ ଦୁନିଆରେ ବି ଏକ ଚମତ୍କାର ଦେଖିବା ପାଇଁ ମିଳିଛି। ବ୍ରେନ୍ ମ୍ୟାଲେରିଆ ରୋଗର ମୁକାବିଲା ପାଇଁ ଏକ ନୂଆ କଥା ଘଟିଛି ଭୁବନେଶ୍ୱରରେ। ଭୁବନେଶ୍ୱରର ଜୀବ ବିଜ୍ଞାନ ପ୍ରତିଷ୍ଠାନର ବୈଜ୍ଞାନିକ ଅରୁଣ ନାଗରାଜ ଏବଂ ତାଙ୍କର ଟିମ୍ ବ୍ରେନ୍ ମ୍ୟାଲେରିଆ ପାଇଁ ଓଡ଼ିଶାରୁ ବାହାର କରିଛନ୍ତି ଏକ ଔଷଧ। ଏହି ଔଷଧକୁ ପ୍ରଥମେ ଏକ ମୂଷା ଦେହରେ ପ୍ରୟୋଗ କରାଯାଇଛି, ଯେଉଁ ପରୀକ୍ଷଣ 100% ସଫଳ ହୋଇଛି। ଖୁବ୍ ଶୀଘ୍ର ଏହି ଔଷଧର ମାନବିକ ପରୀକ୍ଷଣ କରାଯିବ। ତେବେ ଏହା କେବେଠୁ ଆରମ୍ଭ ହେବ ଏବଂ ଏହାର ନମୁନାର ଆକାର କେତେ ହେବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ। ଦର୍ଶକ ବନ୍ଧୁ, ଏହି ପରୀକ୍ଷଣକୁ କାହିଁକି ଓଡ଼ିଶାରେ ବିପ୍ଳବ ଆଣାଯିବ ବୋଲି, ଆଣିପାରିବ ବୋଲି କୁହାଯାଉଛି, ତାର କାରଣ ହେଉଛି ସେରେବ୍ରାଲ ମ୍ୟାଲେରିଆ ହେଉଛି ମ୍ୟାଲେରିଆର ଏକ ଗୁରୁତର ଅବସ୍ଥା ଦର୍ଶକ ବନ୍ଧୁ, ଯାହା ମଣିଷର ମସ୍ତିଷ୍କକୁ ପ୍ରଭାବିତ କରିଥାଏ। ଫଳରେ ମଣିଷ କୋମାକୁ ଯିବା ସହ ମୃତ୍ୟୁ ହେବାର ଆଶଙ୍କା ଥାଏ। ମ୍ୟାଲେରିଆ ହେଉଛି ଏଭଳି ଏକ ରୋଗ ଯାହା ମାଇ ଏନୋଫିଲିସ୍ ମଶା କାମୁଡ଼ିବା ଫଳରେ ହୋଇଥାଏ। ମ୍ୟାଲେରିଆରେ ଅଧିକ ପ୍ରଭାବିତ ହେଉଥିବା ଦେଶଗୁଡ଼ିକ ମଧ୍ୟରେ ଭାରତ ହେଉଛି ଅନ୍ୟତମ। 2019 ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏକ ତଥ୍ୟ ଅନୁସାରେ ଦକ୍ଷିଣ ପୂର୍ବ ଏସିଆରେ ମ୍ୟାଲେରିଆ କାରଣରୁ 86% ଲୋକଙ୍କର ମୃତ୍ୟୁ ଘଟିଥାଏ। ସେହିପରି ବିଶ୍ୱର ମ୍ୟାଲେରିଆ ମାମଲାର 88% ଭାରତରେ ଚିହ୍ନଟ ହୋଇଛି। National Vector Borne Diseases Control ପ୍ରୋଗ୍ରାମର ଏକ ତଥ୍ୟ ଅନୁସାରେ ବର୍ଷ ବର୍ଷ ଧରି ଓଡ଼ିଶାରେ ଅଧିକ ମ୍ୟାଲେରିଆ ଦେଖିବା ପାଇଁ ମିଳିଛି ବା ମ୍ୟାଲେରିଆର ବୋଝକୁ ଓଡ଼ିଶା ମୁଣ୍ଡେଇ ଚାଲିଛି। 2019 ମସିହାରେ ଓଡ଼ିଶାରେ 60,000 ମ୍ୟାଲେରିଆ ମାମଲା ସାମ୍ନାକୁ ଆସିଥିଲା। ଯଦିଓ ଆକ୍ରାନ୍ତଙ୍କ ତୁଳନାରେ ମୃତ୍ୟୁ ସଂଖ୍ୟା କମ୍ ଥିଲା, ତଥାପି ଗ୍ରାମାଞ୍ଚଳରେ ମ୍ୟାଲେରିଆର ଚାପ ଏବେ ବି ରହିଛି। ରାଜ୍ୟରେ ମ୍ୟାଲେରିଆକୁ ନିପାତ କରିବା ପାଇଁ ମ୍ୟାଲେରିଆ ନିରାକରଣ କାର୍ଯ୍ୟକ୍ରମ ହାତକୁ ନେବାର ଲକ୍ଷ୍ୟ ରଖାଯାଇଛି। ଏଥିରେ 2030 ସୁଦ୍ଧା ମ୍ୟାଲେରିଆ ନିରାକରଣ ପାଇଁ ଯୋଜନା ରଖାଯାଇଛି। ମ୍ୟାଲେରିଆର ଚିକିତ୍ସା ପାଇଁ ଆଣ୍ଟି ମ୍ୟାଲେରିଆ ଔଷଧ ଦିଆଯାଇଥାଏ। ମ୍ୟାଲେରିଆର କାରଣ ଥିବା ପ୍ଲାଜମୋଡିୟମ ପାରାସାଇଟକୁ ମାରିବା ପାଇଁ ଏହି ଔଷଧର ବ୍ୟବହାର କରାଯାଏ। ତେବେ ରୋଗୀର ସ୍ୱାସ୍ଥ୍ୟାବସ୍ଥା, ରୋଗୀର ବୟସ ଏବଂ ରୋଗର ଗମ୍ଭୀରତାକୁ ଦେଖି ଔଷଧର ପ୍ରୟୋଗ କରାଯାଇଥାଏ। ତେବେ ଓଡ଼ିଶାରେ ଏତେ ସଂଖ୍ୟାରେ ମ୍ୟାଲେରିଆ ହୁଏ କାହିଁକି ଦର୍ଶକ ବନ୍ଧୁ? ଓଡ଼ିଶାର ଅଧିକାଂଶ ଅଞ୍ଚଳର ଜଳବାୟୁ ଏଭଳି ରହିଛି ଯାହା ଏନୋଫିଲିସ୍ ମଶାର ବୃଦ୍ଧି ପାଇଁ ସହାୟକ ହୋଇଥାଏ। ଓଡ଼ିଶାର ଅଧିକାଂଶ ଅଞ୍ଚଳ ଗ୍ରାମାଞ୍ଚଳରେ ଆସୁଛି, ଆଉ ସେଠିକାର ଜଳବାୟୁ ଆଉ ପରିମଳ ବ୍ୟବସ୍ଥା ମଶା ବୃଦ୍ଧିର ଆଉ ଏକ କାରଣ ହୋଇଥାଏ। ଦର୍ଶକ ବନ୍ଧୁ, ମୋ ସହିତ ସାମିଲ ହେଉଛନ୍ତି ଶ୍ରୀଯୁକ୍ତ ରାଜୀବ କୁଣ୍ଡୁ, ଇଣ୍ଡିଆନ୍ ଲାଇଫ୍ ସାଇନ୍ସ ଇନଷ୍ଟିଚ୍ୟୁଟ୍ର ଜଣେ ବୈଜ୍ଞାନିକ। ଶ୍ରୀଯୁକ୍ତ କୁଣ୍ଡୁ, ମୁଁ ଜାଣିବା ପାଇଁ ଚାହିଁବି, ଏ ଯେଉଁ ନୂଆ ଔଷଧଟି ଆପଣଙ୍କ ଟିମ୍ ଆଣିଛି, ଏହାର ପ୍ରଭାବ କ'ଣ ହେବ ବୋଲି ଆପଣ ଆଶା କରୁଛନ୍ତି? ଶ୍ରୀଯୁକ୍ତ କୁଣ୍ଡୁ, ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ କୁଣ୍ଡୁ ମୋ କଥାକୁ ଶୁଣିପାରୁଛନ୍ତି? ଓକେ, ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଆଉ ଥରେ କଣ୍ଟାକ୍ଟ କରିବୁ। କିନ୍ତୁ ଦର୍ଶକ ବନ୍ଧୁ, ଏ ଯେଉଁ ଘଟଣାଟି ଭୁବନେଶ୍ୱରରେ ଘଟିଛି, ଏହା ହୁଏତ ଭାରତବର୍ଷକୁ ଏକ ନୂଆ ଦିଶା ଦେଇପାରେ। ଓଡ଼ିଶାରେ କାମ କରୁଥିବା ବୈଜ୍ଞାନିକମାନେ ମ୍ୟାଲେରିଆ କ୍ଷେତ୍ରରେ ଏକ ନୂଆ ମେଡ଼ିସିନ ଆଣିଛନ୍ତି, ଯେଉଁ ମେଡ଼ିସିନର ପ୍ରଭାବ ଦର୍ଶକ ବନ୍ଧୁ ମ୍ୟାଲେରିଆ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିପାରେ। ଶ୍ରୀଯୁକ୍ତ କୁଣ୍ଡୁ, ମୁଁ ଭାବୁଛି ଆପଣ ମୋ କଥା ଏବେ ଶୁଣିପାରୁଛନ୍ତି। ଶ୍ରୀଯୁକ୍ତ କୁଣ୍ଡୁ ମୋ ସହିତ ସାମିଲ ହେଉଛନ୍ତି। ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏ ଯେଉଁ ମେଡ଼ିସିନ ଆଇଏଲ୍ଏସ୍ ପକ୍ଷରୁ ଅଣାଯାଉଛି, ଏହାର ପ୍ରଭାବ କ'ଣ ହେବ ମ୍ୟାଲେରିଆ କ୍ଷେତ୍ରରେ ବୋଲି ଆପଣ ଭାବୁଛନ୍ତି?
ରିସର୍ଚ୍ଚରେ ଆମେ ଯୋଉଟା ଆନିମାଲ ମଡେଲରେ ଟେଷ୍ଟ କରିଛୁ, ୟାର ଯୋଉ ରେଜଲ୍ଟ ଆମେ ଆଗ କ୍ଲିନିକାଲ ଟ୍ରାଏଲ ପାଇଁ ଏଟାକୁ ଆଗକୁ ବଢେଇବୁ, ଯୋଉଟା ପାଇଁ କି ଆମର ସାର୍ ଯୋଉ ସୁପରଭାଇଜର ଡକ୍ଟର ଭି ଅରୁଣ ନାଗରାଜ, ସେ ଗ୍ରାଣ୍ଟ ଲେଖିଛନ୍ତି ଅଲରେଡି। ସେଇଟା ଆକ୍ସେପ୍ଟ ହେଲେ ଏଇଟା କ୍ଲିନିକାଲ ଟ୍ରାଏଲ କୁ ଯିବ।
ତ ମୂଷା ଦେହରେ କେମିତି ଆପଣ ପରୀକ୍ଷା କଲେ, ଟିକେ ଆମ ଦର୍ଶକମାନଙ୍କୁ କହିବେ କି ଏ ମ୍ୟାଲେରିଆ ମେଡିସିନକୁ?
Sir, hello.
ହଁ, ମୂଷା ଦେହରେ କେମିତି ପରୀକ୍ଷା ହେଲା ଏ ନୂଆ ମେଡିସିନ?
ସାର୍, ଆକ୍ଚୁଆଲି ଯୋଉ ବି କାମ ଆପଣଙ୍କୁ ହ୍ୟୁମାନ ଟ୍ରାଏଲ କୁ ଆଗକୁ ନବାକୁ ପଡିବ, ତାକୁ ଆକ୍ଚୁଆଲି ଆନିମାଲ ମଡେଲରେ ସେଟାକୁ ତାକୁ ଏକ୍ଜିବିଟ ମାନେ ଟେଷ୍ଟ କରିବାକୁ ପଡିବ। ଯୋଉଟା କି ଆମର ସେରିବ୍ରାଲ ମ୍ୟାଲେରିଆ ଯୋଉଟା ଆପଣ ମେନସନ କଲେ, ତା ପାଇଁ ହେଲା ଆମର ଗୋଟେ ମାଉସ ମଡେଲ ଅଛି C57, ଯୋଉଟା ଆମେ ସେଇଟାରେ ଆଗ ଏକ୍ସପେରିମେଣ୍ଟ କରିଲୁ। ସେଇଟାରେ ଯୋଉ ଯେତେବେଳେ ସେ ରେଜଲ୍ଟଟା ପଜିଟିଭ ଦେଖେଇଲା, ତ ସେଇଟା ଆମେ ପବ୍ଲିଶ କଲୁ, ଯୋଉଟା କି ଇଣ୍ଟରନ୍ୟାସନାଲ ଗୋଟେ ଜର୍ନାଲ ଅଛି ନେଚର ଗ୍ରୁପର, ନେଚର କମ୍ୟୁନିକେସନ, ସେଇଥିରେ ସେଇଟା ଆକ୍ସେପ୍ଟ ହେଇକି ସେଇଟା ପବ୍ଲିଶ ହେଲା। ତ ଆମେ ସେଇଟା ବେସିକାଲି ଗୋଟେ ଯୋଉ ସେରିବ୍ରାଲ ମ୍ୟାଲେରିଆ ମଡେଲ ଯୋଉଟା ଆମେ ୟୁଜ ହୁଏ ଷ୍ଟଡି କରିବା ପାଇଁ, ଆମେ ସେଇଟାରେ ସେ ଡ୍ରଗଟା ଟେଷ୍ଟ କଲୁ ଆଉ ତା ରେଜଲ୍ଟ ଅଲମୋଷ୍ଟ ବହୁତ ଭଲ ଆସିଲା। ତ ସେଇଟା ସେଇଥିପାଇଁ ପବ୍ଲିଶ କରାଗଲା।
ତ ସେରିବ୍ରାଲ ମେଡିସିନ ମ୍ୟାଲେରିଆକୁ କେମିତି ଏଟା ଅଟକେଇବ ଆପଣଙ୍କ ମେଡିସିନ, ଏ ସମ୍ପର୍କରେ ଟିକେ ସୂଚନା ଦେବେ ଶ୍ରୀଯୁକ୍ତ କୁଣ୍ଡୁ?
ସାର୍, ଆକ୍ଚୁଆଲି ଆମ ଲ୍ୟାବରେ ପ୍ଲାଜମୋଡିୟମ, ଯୋଉଟା କି ପରଜୀବୀ ଯୋଉଟା ଆମର ମ୍ୟାଲେରିଆର, ସେଇଟା ଉପରେ ଆମ ବାୟୋକେମିଷ୍ଟ୍ରି ଉପରେ କାମ ହୁଏ। ଆକ୍ଚୁଆଲି ସେଇଥିରେ ଗୋଟେ ହିମ୍ ପାଥୱେ ବୋଲି ବା ହିମ୍ ବାୟୋସିନ୍ଥେସିସ୍ ପାଥୱେ ବୋଲି ଅଛି, ଯୋଉଟା କି ଏଇ ମେଡିସିନଟା ସେଇଟାକୁ ଟାର୍ଗେଟ କରେ। ଆଉ ଯୋଉ ହିମ୍ ପାଥୱେରେ ଯୋଉଟା ଆମର ଅଛି, ସେଇଟା ଟାର୍ଗେଟ କଲା ହେତୁ ସେଇଟା ଆମେ ଯୋଉ ମ୍ୟାଲେରିଆ ପ୍ଲାଜମୋଡିୟମ ଯୋଉ ପାରାସାଇଟ ଅଛି, ସେଇଟା ଆସି ହ୍ୟୁମାନରେ ଏତେଟା ଇନଫେକ୍ଟ ମାନେ ତାର ପାଥୋଜେନେସିସ୍ ଟା ଟିକେ କମିଯାଏ, ଯୋଉଟା କି ଆମେ ବାୟୋକେମିକାଲି ପ୍ରୁଫ କରିଛୁ। ଯୋଉଟା ପାଇଁ କି ସେଇ ଡ୍ରଗ୍ ଟାକୁ ଆମେ ୟୁଜ କରିକି ଦେଖିଲୁ ଯେ ସେଇଟା ଯେତେବେଳେ ଆମର ଗୋଟେ ହିମ୍ ପାଥୱେଟାକୁ ବ୍ଲକ୍ କରୁଛି, ମାନେ ସେଇ ଗ୍ରାଇସୋଫଲଭିନ ଯୋଉ ଡ୍ରଗ୍ ଟା ଅଛି ଆପଣ, ସେଇଟା ସେରିବ୍ରାଲ ମ୍ୟାଲେରିଆ ମାନେ ହିମ୍ ପାଥୱେ ବ୍ଲକ୍ କଲାଠୁ ପ୍ଲାଜମୋଡିୟମ ରେ ଯୋଉ ହେମୋଜୋଇନ୍ ସିନ୍ଥେସିସ୍ ହୁଏ, ଯୋଉଟା କି ସେରିବ୍ରାଲ
ଏସବୁ ସାଇନ୍ସ କଥା ଆମ ଦର୍ଶକ ମାନେ ଟିକେ କମ ବୁଝୁଥିବେ କୁଣ୍ଡୁ ବାବୁ। ତ ମୁଁ ଖାଲି କହିବା ପାଇଁ ଚାହିଁବି, ଅତି ସରଳ ଭାବରେ ଟିକେ ଆପଣ ବୁଝେଇଲେ ଭଲ ହବ, କାରଣ ଏସବୁ ଜଟିଳ କଥା ସାଧାରଣ ଲୋକଙ୍କ ପାଇଁ, ଆମ ଦର୍ଶକମାନଙ୍କ ପାଇଁ ଟିକେ ବୁଝିବାରେ କଷ୍ଟ ହେଇଥାଏ।
ହେଲା ଆମର ପ୍ଲାଜମୋଡିୟମ ଯେମିତି ଇନଫେକ୍ଟ କରେ ହ୍ୟୁମାନ ଆମର ଆରବିସି ଷ୍ଟେଜେସ୍ କୁ, ତ ଏଇଟା ଗୋଟେ ଡ୍ରଗ ଅଛି ଯୋଉଟା କି ପ୍ଲାଜମୋଡିୟମ ର ଗୋଟେ ମାନେ ତାଙ୍କ ବଞ୍ଚିବା ପାଇଁ ଗୋଟେ ତାଙ୍କର ଦରକାରୀ ଗୋଟେ ପାଥୱେ ଅଛି, ସେଇଟାକୁ ବ୍ଲକ୍ କରିଦିଏ। ତ ସେଇଥିପାଇଁ କଣ ହୁଏ ନା, ପ୍ଲାଜମୋଡିୟମ ର ଇନଫେକ୍ଟିଭିଟି ଟା କମି ଯାଉଛି। ମାନେ ଦେଖିଲେ ଆମେ ଯୋଉ ସେରିବ୍ରାଲ
ମ୍ୟାଲେରିଆ କୁଣ୍ଡୁ, ମତେ ଖାଲି ଏତିକି କୁହନ୍ତୁ, ଆପଣ ଆଶା କରୁଛନ୍ତି କି ଯେ ବର୍ତ୍ତମାନ ସମୟରେ ବର୍ତ୍ତମାନ ଯେଉଁ ସେରିବ୍ରାଲ ମ୍ୟାଲେରିଆ ହେଉଛି, ତା ପାଇଁ କୌଣସି ଏଫେକ୍ଟିଭ ମେଡିସିନ ନାହିଁ, ଆଉ ଆପଣ ଯେଉଁ ମେଡିସିନ ଆଣୁଛନ୍ତି ମାର୍କେଟକୁ, ସେ ମେଡିସିନ ଏକ ଅବ୍ୟର୍ଥ ଔଷଧ ଭାବରେ କାମ କରିବ, ଏଥିରେ ଆପଣ ପୁରାପୁରି 100% ଆତ୍ମବିଶ୍ୱାସ ରହିଛି କି ଆପଣଙ୍କ ଟିମ୍ର?
ସିଓରଲି ସାର୍, ଏଇଟା ଆକ୍ଚୁଆଲି ଏଇଟା ବହୁତ ମାନେ 5-6 ବର୍ଷ, ଦୀର୍ଘ 5-6 ବର୍ଷ ଧରି ଏଇଟା କାମ ହଉଛି ଆମ ଲ୍ୟାବରେ। ତ ଆମେ ମାନେ ବହୁତ ହୋପଫୁଲ କି ଏଇଟା ଆଗକୁ ଯିବ। ଆଉ ସେଇଥିପାଇଁ ଆମ ଗ୍ରାଣ୍ଟ ବି ଲେଖା ହେଇଛି କ୍ଲିନିକାଲ ଟ୍ରାଏଲ ପାଇଁ, କାହିଁକି ନା ଏବେ ଯାକେ ଯୋଉ ମେନଲି ଆମର number of deaths malaria ପାଇଁ ସେଇଟା କଜ କରେ, କିନ୍ତୁ ତା ପାଇଁ ଏବେ ଯାଏଁ କିଛି ସାଟିସ୍ଫାକ୍ଟୋରୀ ମେଡିସିନ ନାହିଁ। ତ ଏଇଟା ଗୋଟେ one of the kind, ଆଉ ଯୋଉଟା କି ଅଲରେଡି FDA approve drug. ତ ଆମେ ବହୁତ ହୋପଫୁଲ କି ଏଇଟା ଆଗକୁ ଯିବ ଆଉ ଏବଂ ଯୋଉ ଯେତେ ମ୍ୟାଲେରିଆ ପାଇଁ ଯେତିକି ମାନେ ମୋର୍ଟାଲିଟି ଅଛି, ମାନେ ମୃତ୍ୟୁ ସଂଖ୍ୟା ଅଛି, ସେଇଟା ବହୁତ ଆଗକୁ କମିଯିବ ଯାଇପାରେ।
ମୃତ୍ୟୁ ସଂଖ୍ୟା ଆଗକୁ କମିଯିବ। ଓଡ଼ିଶାର ଟ୍ରାଇବାଲ ଅଞ୍ଚଳରେ, ଗ୍ରାମାଞ୍ଚଳରେ ମ୍ୟାଲେରିଆର ପ୍ରାଦୁର୍ଭାବ ରହିଛି। ଦମନ ଫିଲ୍ମ ଆପଣମାନେ ଦର୍ଶକ ବନ୍ଧୁ ଦେଖିଥିବେ, ମ୍ୟାଲେରିଆ କେତେ ଭୟଙ୍କର ହେଇପାରେ ମାଲକାନଗିରିରେ, ତାର ଚିତ୍ର ବାବୁସାନଙ୍କ ଅଭିନୀତ ଦମନରେ ଦର୍ଶାଯାଇଛି। ଏବଂ ଦମନ ହେଉଛି ସରକାରଙ୍କର ଗୋଟେ କାର୍ଯ୍ୟକ୍ରମ ମ୍ୟାଲେରିଆକୁ କିଭଳି ଭାବରେ ବନ୍ଦ କରିବା ପାଇଁ, ମ୍ୟାଲେରିଆ ନିରାକରଣ ପାଇଁ। ଆଉ ମୁଁ ଜାଣିବା ପାଇଁ ଚାହିଁବି ଆଜିର ଦିନରେ ଯେ ଶ୍ରୀଯୁକ୍ତ କୁଣ୍ଡୁ ଆମ ସହିତ ନାହାନ୍ତି, ଯେ ପ୍ରକୃତରେ ସେଇଭଳି ଫଳପ୍ରଦ ଔଷଧ ଆମ ପାଖରେ ଅଛି କି ନାହିଁ। ମ୍ୟାଲେରିଆ ଡେଥ୍ ଭାରତବର୍ଷରେ ହେଉଛି, ଓଡ଼ିଶାରେ ହେଉଛି, ସମଗ୍ର ଏସିଆ ମହାଦେଶରେ ଏହାର ପ୍ରଭାବ ରହିଛି। ତ ଆଗକୁ ଆମେ ଆଶା କରିବାର କଥା, ବିଶ୍ୱାସ ରଖିବାର କଥା ଯେ ମ୍ୟାଲେରିଆ କବଳରୁ ଆମେ ଓଡ଼ିଶାକୁ ରକ୍ଷା କରିପାରିବା, ଭାରତବର୍ଷକୁ ରକ୍ଷା କରିପାରିବା। ଦର୍ଶକ ବନ୍ଧୁ, ମ୍ୟାଲେରିଆ କ୍ଷେତ୍ରରେ ଆଉ ଏକ ବଡ଼ କଥା ହେଉଛି ଯେ ମ୍ୟାଲେରିଆ ଯେଉଁ ମଶା ଦ୍ୱାରା ସୃଷ୍ଟି ହୋଇଥାଏ, ସେ ମଶା ଗୁଡ଼ିକ ବିଶେଷ କରି ପ୍ରଭାବିତ କରିଥାନ୍ତି ଓଡ଼ିଶାର ଗ୍ରାମାଞ୍ଚଳର ଲୋକମାନଙ୍କୁ, ଟ୍ରାଇବାଲ ବେଲ୍ଟର ଲୋକମାନଙ୍କୁ। ତେଣୁ ଆମେ ଆଶା କରିବା ଯେ ଗରିବ ଲୋକମାନଙ୍କୁ, ଆଦିବାସୀ ଲୋକମାନଙ୍କୁ ରକ୍ଷା କରିବା ପାଇଁ ଏଇ ଯେଉଁ ମେଡ଼ିସିନ ଆସୁଛି ତାହା ଫଳପ୍ରଦ ହେବ ଏବଂ ଆମ ପାଇଁ ମ୍ୟାଲେରିଆରୁ ରକ୍ଷା କରିବା ପାଇଁ ଗୋଟିଏ ସଞ୍ଜୀବନୀ ମିଳିବ।